ମୁଖ୍ୟମନ୍ତ୍ରୀ ଜାପାନ ଗସ୍ତରେ ଥିବା ବେଳେ ବିରୋଧୀ ଏପଟେ ପ୍ରେସ୍ କନଫରେନ୍ସ କରି ଧର୍ମେନ୍ଦ୍ରଙ୍କୁ କ୍ରେଡିଟ୍ ଦେବା ପାଇଁ କରୁଛନ୍ତି ଯୁକ୍ତିର ପ୍ରୟୋଗ। ଆଉ ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କ ଜାପାନ ଗସ୍ତକୁ କରିଛନ୍ତି ସମାଲୋଚନା। ଶାସକ ଦଳ ପକ୍ଷରୁ କୁହାଯାଇଛି, ଓଡ଼ିଶାବାସୀଙ୍କ ପାଇଁ ବିରୋଧୀ ଯେଉଁ ଯୁକ୍ତି ବାଢ଼ୁଛନ୍ତି ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ମୁଖ୍ୟମନ୍ତ୍ରୀଙ୍କ ଜାପାନ ଗସ୍ତକୁ ନେଇ ବିରୋଧୀଙ୍କ କହିବା କଥା ହେଉଛି, ଜାପାନରୁ କିଛି ନୂଆ ଶିଳ୍ପ ଆସୁଛି ନା ପୁରୁଣା ବହିରେ ନୂଆ ମଲାଟ ଲଗାଯାଉଛି? ଆଉ ସେପଟେ ଯେଉଁ ନିପନ ଷ୍ଟିଲ୍ ପ୍ଲାଣ୍ଟ ପାଇଁ ମୁଖ୍ୟମନ୍ତ୍ରୀ ବାବା ନେଉଛନ୍ତି, 25 ଅକ୍ଟୋବର 2019ରେ ତତ୍କାଳୀନ କେନ୍ଦ୍ର ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ପ୍ରତିନିଧିଙ୍କ ସହିତ ଜାପାନ ଯାଇ ନିପନ ଷ୍ଟିଲ୍ ସହିତ ଆଲୋଚନା କରିବା କଥା କହିଛନ୍ତି ବିରୋଧୀ।
ଯଦି ନିପନର ଓଡ଼ିଶାରେ ନିବେଶ କଥାକୁ ଆଲୋଚନା କରିବା, ଅକ୍ଟୋବର 25, 2019ରେ ତତ୍କାଳୀନ ଭାରତ ସରକାରଙ୍କର ଯେ ଇସ୍ପାତ ମନ୍ତ୍ରୀ ଥିଲେ ମାନନୀୟ ଧର୍ମେନ୍ଦ୍ର ପ୍ରଧାନ, ଏକ ପ୍ରତିନିଧି ଦଳ ଧରିକିରି ଜାପାନ ଯାଇଥିଲେ। ଜାପାନରେ ନିପନ କମ୍ପାନୀ ସହିତ ଅନ୍ୟାନ୍ୟ ବିଶିଷ୍ଟ ଇସ୍ପାତ ଶିଳ୍ପର ଯେଉଁମାନେ ଅଛନ୍ତି, ସେ ଶିଳ୍ପ ଗୃହ ସହିତ ତାଙ୍କର ଇଣ୍ଡଷ୍ଟ୍ରିଆଲ ହାଉସେସଙ୍କ ସହିତ ତାଙ୍କର ଆଲୋଚନା ହେଇଥିଲା ଅକ୍ଟୋବର 25, 2019ରେ। ତାର ଠିକ୍ 4 ମାସ 2 ଦିନ ପରେ, ଠିକ୍ 4 ମାସ 2 ଦିନ ପରେ, ଅର୍ଥାତ୍ 2020 ମସିହା ଫେବୃଆରୀ 27 ତାରିଖ ଦିନ ମାନନୀୟ ଧର୍ମେନ୍ଦ୍ର ପ୍ରଧାନଙ୍କ ମଧ୍ୟସ୍ଥତାରେ, ତାଙ୍କ ଆହ୍ୱାନରେ, ତାଙ୍କ ନିୟନ୍ତ୍ରଣରେ, ତାଙ୍କ ସଂଯୋଜନାରେ ଓଡ଼ିଶା ସରକାର ଏବଂ ନିପନ କମ୍ପାନୀ ମଧ୍ୟରେ ଆଲୋଚନା ଆରମ୍ଭ ହେଲା।
ତେବେ 2020 ଫେବୃଆରୀ 27 ତାରିଖରେ ଧର୍ମେନ୍ଦ୍ର ପ୍ରଧାନଙ୍କ ମଧ୍ୟସ୍ଥତାରେ ଓଡ଼ିଶା ସରକାର ନିପନ ଷ୍ଟିଲ୍ ସହ ଆଲୋଚନା କରିଥିଲେ ବୋଲି ବିଜେପି କହିବା କଥା। ତେବେ ରାଜ୍ୟ ସରକାର ସ୍ପଷ୍ଟ କରନ୍ତୁ, ନିପନ ଷ୍ଟିଲ୍ ଯେଉଁ 30 ମିଲିୟନ ଟନ୍ର ଷ୍ଟିଲ୍ ପ୍ଲାଣ୍ଟ ସ୍ଥାପନ କରିବ, ଏହା ନୂଆ ନା ପୁରୁଣା? ତେବେ ପୂର୍ବରୁ ଆର୍ସେଲର ମିତ୍ତଲ ମଧ୍ୟ କେନ୍ଦୁଝରରେ 50,000 କୋଟିର ନିବେଶରେ ଇସ୍ପାତ କାରଖାନା ପ୍ରତିଷ୍ଠା କରିବା ପାଇଁ ଏମ୍ଓୟୁ କରିଥିଲେ ଏବଂ କାହିଁକି ମିତ୍ତଲ ଏଥିରୁ ଓହରିଲା, ସେ ନେଇ ମଧ୍ୟ ବିଜେପିର ପ୍ରଶ୍ନ। ସେହିପରି କଂଗ୍ରେସ ବିଧାୟକ ସୁର ରାଉତରାୟଙ୍କ କହିବା କଥା, ନିର୍ବାଚନ ପାଇଁ ଏହା କେବଳ ଏକ ରାଜନୀତି ଷ୍ଟଣ୍ଟ।
ଏମିତି ଇଣ୍ଡଷ୍ଟ୍ରି ଗୁଡ଼ା କରି ପକେଇବେ ଯଦି ୱାର୍ଲଡର ନମ୍ବର 1 ଷ୍ଟିଲ୍ ଇଣ୍ଡଷ୍ଟ୍ରି ହବ ଓଡ଼ିଶାରେ। ଏ ପ୍ରହସନ ବନ୍ଦ କର, ଏ ଡ୍ରାମା ବନ୍ଦ କର। ମେକ୍ ଇନ୍ ଓଡ଼ିଶା କରି 1100 କୋଟି ଟଙ୍କା ତମେ ବର୍ବାଦ କରିଛ, ଆଉ ଖର୍ଚ୍ଚ ଓଡ଼ିଆଙ୍କର କରନି।
ଅନ୍ୟପଟେ ପ୍ରଶ୍ନ ଉଠୁଛି, କାହିଁକି ଜାପାନ ଗସ୍ତକୁ ନେଇ ଆଗରୁ ବୟାନବାଜି ହେଉନଥିଲା ଏବଂ ଆଜି ହଠାତ୍ କାହିଁ ମନେ ପଡ଼ିଗଲା ଧର୍ମେନ୍ଦ୍ର ପ୍ରଧାନଙ୍କ 2019ର ଜାପାନ ଗସ୍ତ କଥା? ତେବେ ନବୀନ ପଟ୍ଟନାୟକଙ୍କ ଗସ୍ତ ପରେ କ'ଣ ପାଇଁ ମନେ ପଡ଼ିଲା ଆଜି ବିଜେପିର ଏ ପୁରୁଣା କଥା ସବୁ? ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କ ବିଦେଶ ଗସ୍ତକୁ ନେଇ ବିଜେପିର ଅଭିଯୋଗ ଉପରେ ବିଜେଡି ରଖିଛି ନିଜର କଡ଼ା ପ୍ରତିକ୍ରିୟା। ବିରୋଧୀ ଦଳ ଯେକୌଣସି ପ୍ରତିକ୍ରିୟା ଦେଇପାରନ୍ତି ଏବଂ ଏହା ତାଙ୍କ ସ୍ୱାଧୀନତା, ହେଲେ ବାସ୍ତବତାର ଚିତ୍ର କିଛି ଭିନ୍ନ। ମୁଁ ଅର୍ଥମନ୍ତ୍ରୀ ଥିବା ବେଳେ ମୋତେ ଜାପାନ ପଠାଯାଇଥିଲା ଏବଂ ସେ ନିଜେ ଏବେ ଯାଇଛନ୍ତି। ନିପନ ଇଣ୍ଡଷ୍ଟ୍ରି ବୁଲିଲେ କିପରି ଗ୍ରୀନ୍ ଟେକ୍ନୋଲୋଜିରେ ଏଠି ସେହି ଶିଳ୍ପ ପ୍ରତିଷ୍ଠା ହୋଇପାରିବ, 30 ମିଲିୟନ ଟନ୍ର ଶିଳ୍ପ କିଏ ବି ଚିନ୍ତା କରିନଥିବେ। ତେବେ କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର ଏଥିରେ ଉପକୃତ ହେବେ ଆଉ ରୋଜଗାର ପାଇଁ ଓଡ଼ିଶାବାସୀଙ୍କୁ ପ୍ରବାସକୁ ଯିବାକୁ ପଡ଼ିବ ନାହିଁ।
ବିରୋଧୀ ଦଳ କୌଣସି ପ୍ରକାର କମେଣ୍ଟସ୍ କରିପାରନ୍ତି, ସେ ତାଙ୍କର ସ୍ୱାଧୀନତା। କିନ୍ତୁ ବାସ୍ତବତା ହେଉଛି, ଆଗରୁ ଜାପାନକୁ ଆମେ ଦୁଇ ଦୁଇ ଥର ଜାପାନ ଟିମ୍, ମୁଁ ଅର୍ଥମନ୍ତ୍ରୀ ଥିଲାବେଳେ ମଧ୍ୟ ମୋତେ ମୁଖ୍ୟମନ୍ତ୍ରୀ ପଠାଇଥିଲେ। ଗୁରୁତ୍ୱପୂର୍ଣ୍ଣ ହେଉଛି, ମୁଖ୍ୟମନ୍ତ୍ରୀ ନିଜେ ଏଇଥରକ ଗଲେ, କେବଳ ଗଲେ ନାହିଁ, ନିପନ ଇଣ୍ଡଷ୍ଟ୍ରିକୁ ବୁଲିଲେ କିଭଳି ଭାବରେ ଗ୍ରୀନ୍ ଟେକ୍ନୋଲୋଜି ସହିତ ଏଠି ଶିଳ୍ପ ପ୍ରତିଷ୍ଠା ହେଇପାରିବ ଏବଂ 31 ମିଲିୟନ ଟନ୍ର ଶିଳ୍ପ କେହି ଚିନ୍ତା ବି କରିନଥିବେ। ତ ଏଥିରେ ସାମଗ୍ରିକ ଭାବରେ କେନ୍ଦ୍ରାପଡ଼ା, ଜଗତସିଂହପୁର, ପାର୍ଟ ଅଫ୍ ଯାଜପୁର ଏଥିରେ ଉପକୃତ ହେବେ। କେବଳ ଉପକୃତ ହେବେ ନାହିଁ, ସେ ଅଞ୍ଚଳର ଅଧିକାଂଶ ମାଆମାନେ ଖୁସି ହେବେ। ମାଆମାନେ ଏଇଥିପାଇଁ ଖୁସି ହେବେ, ତାଙ୍କ ପିଲାମାନେ ରୋଜଗାର କରିବା ପାଇଁ ପ୍ରବାସୀ ହେଉଥିଲେ, ପରିବାରର ଆନ୍ତରିକତା, ମାୟା ମୋହକୁ ବାଧ୍ୟବାଧକତାରେ ଦୂରେଇକି ବାହାରକୁ ଯାଉଥିଲେ।
ତେବେ ପ୍ରଶ୍ନ ଉଠୁଛି, ଏଠାରେ ପୁରୁଣା ବହି ଉପରେ ନୂଆ ମଲାଟ ପଡୁଛି ନା ନୂଆ ମଲାଟ ଉପରେ ପୁରୁଣା ଷ୍ଟିକର ଲଗେଇ ବାହବା ନେବାକୁ ଚେଷ୍ଟା କରୁଛି ବିଜେପି? ତେବେ ଅପେକ୍ଷା ଆଗକୁ କେବେ ଆସୁଛି ପୁଞ୍ଜିନିବେଶ ଆଉ କେବେ ମୁହଁ ବନ୍ଦ ହେଉଛି ବିଜେପିର। ଭୁବନେଶ୍ୱର କ୍ୟାମେରା ପର୍ସନ ରକିଙ୍କ ସହ ଦିଲୀପ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।